ଦୁଇ ପ୍ରହରରେ ସମସ୍ତଙ୍କ ଆଖି ସାମ୍ନାରେ ଗାଡ଼ି ଚୋରି। ନା ଡର ଅଛି ନା ଭୟ, ଖୁଲମ ଖୁଲା ଭିଡ଼ ବଜାରରୁ ଗାଡ଼ି ଚୋରି। ଆଉ ଏହି ଚୋରିର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କଟକ ଲିଙ୍କ ରୋଡ ନିକଟ ମାର୍ବଲ ଦୋକାନ ସାମ୍ନାରେ କିଛି ଏଇଭଳି ଢଙ୍ଗରେ ଲୁଟ୍ ହୋଇଛି ଗାଡ଼ି। ସୂଚନା ଅନୁଯାୟୀ, କଟକ ଦରଘାପାଟଣା ଅଞ୍ଚଳର ହରେକୃଷ୍ଣ ସାହୁ ଟାଇଲ୍ ଦେଖିବାକୁ ଲିଙ୍କ ରୋଡ ସ୍ଥିତ ଏକ ମାର୍ବଲ ଦୋକାନକୁ ଆସିଥିଲେ। ଦୋକାନ ସାମ୍ନାରେ ଗାଡ଼ି ରଖି ଲକ୍ କରିବା ସହ ଭିତରକୁ ଯାଇଥିଲେ ହରେକୃଷ୍ଣ। ଆଉ ଏହି ସୁଯୋଗକୁ ଯେପରି ଅପେକ୍ଷା କରି ରହିଥିଲା ଲୁଟେରା। ହରେକୃଷ୍ଣ ଦୋକାନକୁ ଯିବାର କିଛି ସମୟ ପରେ ଗାଡ଼ି ପାଖକୁ ଆସିଥିଲେ ଲୁଟେରା। ଆଉ ସୁଯୋଗ ଦେଖି ବେଶ୍ ଆରାମରେ ଲକ୍ ଭାଙ୍ଗିବା ସହ ଗାଡ଼ି ଧରି ଛୁ ମାରିଥିଲେ ଲୁଟେରା। ତେବେ ଏନେଇ ହରେକୃଷ୍ଣ ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ଆସି ସିସିଟିଭି ଫୁଟେଜ ଆଧାରରେ ଅନୁଧ୍ୟାନ ଆରମ୍ଭ କରିଛି।
ଏଇ ସ୍ୱସ୍ତିକ ମାର୍ବଲ ନା କ'ଣ, ସେଇଠିକି ଆସିଥିଲେ ଟାଇଲ୍ ଦେଖିବା ପାଇଁ। ଆଉ ଗାଡ଼ି ତାର ସେ ସାମ୍ନାରେ ରଖିଥିଲେ, ଦୋକାନ ସାମ୍ନା। ତଥାପି 12ଟା 12:30ରୁ 1:30 ଯାକେ ରହିଛି। ଆସିଲି, ଆସି ଦେଖିଲା ବେଳକୁ ତ ଗାଡ଼ି ନାହିଁ। ଆଉ ଲକ୍ କରିଥିଲି, ସେ ଗାଡ଼ି ଘୋଷାଡ଼ିଛି, ଆସିନି ପଛକୁ। ତାପରେ ସେ ଗିଅର ଚେଞ୍ଜ କରିକି ବସିକି ଆସ୍ତେ ଆସ୍ତେ ତାପରେ ଚାବି ପୁରେଇକି ବସିକି ଯାଇଛି।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।